ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। ମୁଁ ମୋର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜିର ସବୁଠୁ ବଡ଼ ଖବର ହେଉଛି ଯାହା ରାସନ୍ କାର୍ଡକୁ ନେଇ, ଶୀଘ୍ର ଦେଖନ୍ତୁ। ଆପଣମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଯଦି ଆପଣ ଜଣେ ରାସନ୍ କାର୍ଡ ଧାରୀ, ତେବେ ଆପଣମାନେ ଜାଣି ରଖନ୍ତୁ, ଆପଣମାନଙ୍କ ପାଇଁ ଆସୁଛି ବଡ଼ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହା ମଧ୍ୟ ଦେଶରେ କୋଟି କୋଟି ରାସନଧାରୀଙ୍କୁ ଲାଗିଛି ଝଟକା। ଆସନ୍ତା ଜୁନ ମାସରୁ ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଖାଉଟିଙ୍କୁ ମିଳିବ ନାହିଁ ଗହମ। 2023 ମାର୍ଚ୍ଚ ପର୍ଯ୍ୟନ୍ତ, ଅର୍ଥାତ୍ ଏବେଠାରୁ 10 ମାସ ଯାଏଁ ଗହମ ମିଳିବ ନାହିଁ। ଖାଉଟିଙ୍କୁ ଗହମ ବଦଳରେ ଚାଉଳ ମିଳିବ। ଅନ୍ୟପକ୍ଷରେ ଏହାର ପ୍ରଭାବରେ ଓଡ଼ିଶାରେ ଅଟା ଏବଂ ସୁଜିର ମୂଲ୍ୟ ବୃଦ୍ଧି ଘଟିବ ବୋଲି ଆଶଙ୍କା ହୋଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ଖାଉଟି ଚାଉଳ କି ଗହମ ନେବ ତାହା ନେଇ ସେ ପସନ୍ଦ କରୁଥିଲେ। ତେବେ ଖାଉଟିଙ୍କୁ ମାସକ ପାଇଁ ମୁଣ୍ଡ ପିଛା 5 କେଜି ଗହମ ମିଳୁଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଏହି ଗହମ ଯୋଗାଣ ହେଉଥିଲା। ହେଲେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏକ ବିଜ୍ଞପ୍ତି ଜରିଆରେ ଓଡ଼ିଶାକୁ ଆସନ୍ତା ଜୁନରୁ ଆଉ ଗହମ ଯୋଗାଣ ହେବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ଓଡ଼ିଶାକୁ ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରାୟ 4 ଲକ୍ଷ କୁଇଣ୍ଟାଲ ଗହମ ଆସେ। କେବଳ କଟକ ଜିଲ୍ଲାକୁ 29,000 କେଜି ଗହମ ଆସେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଏହି ଗହମ ଯୋଗାଣ ବନ୍ଦ ହୋଇଗଲେ ସେତିକି ପରିମାଣରେ ଗହମ ବା ଅଟା ଖୋଲା ବଜାରରୁ ଉଠିବ। ଫଳରେ ଏହାର ପ୍ରଭାବରେ ବଜାରରେ ଅଟା ଏବଂ ସୁଜିର ଦର ହୁ ହୁ ହୋଇ ବଢ଼ିଯିବ। ଆଉ ଏହା ସହିତ ଆପଣମାନେ ଜଣେ ରାସନ୍ କାର୍ଡ଼ଧାରୀ ହୋଇଥିଲେ ଏହି ଖବର ବି ଆପଣମାନଙ୍କ ପାଇଁ ନିହାତି ଜରୁରୀ ଅଟେ। ସରକାର କରୋନା ମହାମାରୀ ବେଳେ ଗରିବଙ୍କ ପାଇଁ ମୁକ୍ତ ରାସନର ବ୍ୟବସ୍ଥା ଆରମ୍ଭ କରିଥିଲେ। ହେଲେ ଗତ କିଛି ଦିନ ତଳେ ଜାଣିବାକୁ ପାଇଲେ କି ଲକ୍ଷ ଲକ୍ଷ ଅଯୋଗ୍ୟ ଲୋକମାନେ ବି ସରକାରଙ୍କ ପକ୍ଷରୁ ଏହି ରାସନର ଫାଇଦା ନେଉଛନ୍ତି। ତେବେ ଏଇଥିପାଇଁ ସରକାରଙ୍କ ପକ୍ଷରୁ ଲୋକମାନଙ୍କୁ ଅପିଲ ହେଉଛି କି ଏମିତି ଲୋକମାନେ ନିଜ ନିଜ ରାସନ କାର୍ଡ଼କୁ ବାତିଲ କରି ନିଅନ୍ତୁ ବା ସରେଣ୍ଡର କରିଦିଅନ୍ତୁ। ବାତିଲ ନ କଲେ ଖାଦ୍ୟ ବିଭାଗ ଟିମ୍ ଏହାକୁ ଯାଞ୍ଚ କରି ରଦ୍ଦ କରିବ ଏବଂ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତ ସାଙ୍ଗମାନେ, ବୁଝିଲେ ତ ଏଥର କି ଗହମ ଆମର ଓଡ଼ିଶାକୁ ଆଉ ଆସିବନି ରାସନରେ କିଛି ଦିନ ପାଇଁ, ମାନେ 10 ମାସ ପର୍ଯ୍ୟନ୍ତ। ସେଇଥିପାଇଁ ଆପଣମାନେ ଆଗରୁ ସଚେତନ ହେଇଯାଆନ୍ତୁ। ଗହମର ରେଟ୍ ବଢ଼ିବାକୁ ଯାଉଛି, ତାକୁ ଧରିକି ଆପଣମାନେ ବ୍ୟବସ୍ଥା କରନ୍ତୁ। ରାସନରେ ଆଉ ଗହମ 10 ମାସ ପର୍ଯ୍ୟନ୍ତ ମିଳିବ ନାହିଁ। ଆଉ ଗୋଟିଏ ଖବର, ଯେଉଁମାନେ ଅଯୋଗ୍ୟ କାର୍ଡ଼ଧାରୀ ଅଛନ୍ତି, ଯେଉଁମାନେ ଅପାତ୍ର ଅଛନ୍ତି, ସେମାନେ କାର୍ଡ଼କୁ ଅତି ଶୀଘ୍ର ସରେଣ୍ଡର କରିଦିଅନ୍ତୁ। ଯଦି ଯାଞ୍ଚ ହୋଇ ଆପଣ ସରକାରଙ୍କ ହାତରେ ଧରା ପଡ଼ନ୍ତି, ତାହେଲେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ତ ଧନ୍ୟବାଦ ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖକୁ ଏମିତି ଭିଡ଼ିଓ ଦେଖିବା ପାଇଁ ସୁଯୋଗ ମିଳିବ, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଆଉ ଆପଣମାନେ ଦେଖିପାରିବେ। ଆଉ ଯଦି ମୋର ଚ୍ୟାନେଲରେ ନୂଆରେ ଆଜି ଜଏନ୍ କରିଛନ୍ତି, ତାହେଲେ ମୋର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।